ବଦଳିବ ବାଲେଶ୍ୱର ରେଳ ଷ୍ଟେସନର ରୂପରେଖ। ମଡେଲ ରେଳ ଷ୍ଟେସନ ଭାବେ ବିକଶିତ ହେବ। ଏହାର ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରେଳ ଷ୍ଟେସନ ବିକାଶ ପାଇଁ ଦୁଇଟି ପର୍ଯ୍ୟାୟରେ 30 କୋଟି ଟଙ୍କା ବ୍ୟୟ ହେବ ଏବଂ ଆଗାମୀ 2 ବର୍ଷ ମଧ୍ୟରେ ସମସ୍ତ କାମ ଶେଷ ହେବାକୁ ଅବଧି ରହିଛି। ରେଳ ଷ୍ଟେସନ ପରିସରରେ ଥିବା ଜବରଦଖଲକୁ ଉଚ୍ଛେଦ କରାଯାଇ ବିଭିନ୍ନ ନୂତନ ବିଲ୍ଡିଂ ନିର୍ମାଣ କରାଯିବ। ବସ୍ଷ୍ଟାଣ୍ଡରୁ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ ହୋଇ ଷ୍ଟେସନକୁ ସଂଯୋଗ ହେବ, ଯାହାଦ୍ୱାରା ଯାତ୍ରୀମାନେ ବସ୍ଷ୍ଟାଣ୍ଡରୁ ଓହ୍ଲାଇ ରେଳ ଷ୍ଟେସନରେ ପହଞ୍ଚିବା ପାଇଁ ସୁବିଧା ହେବ। ଷ୍ଟେସନରେ ଯାତ୍ରୀଙ୍କ ପାଇଁ ଅତ୍ୟାଧୁନିକ ସୁବିଧା କରାଯିବ। ମାଲଗୋଦାମ ବି ଷ୍ଟେସନ ପରିସରରୁ ସ୍ଥାନାନ୍ତର କରାଯିବ। ଶିଳାନ୍ୟାସ ଉତ୍ସବରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ, ବିଧାୟକ ସ୍ୱରୂପ ଦାସ ଓ ଡିଆର୍ଏମ୍ ମନୋରଞ୍ଜନ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ଇଏ ବର୍ତ୍ତମାନ 30 କୋଟି ଟଙ୍କାର ପ୍ରୋଜେକ୍ଟ। ୟା ପରେ ଆହୁରି ଅଧିକ ଟଙ୍କା ସାଙ୍କସନ୍ ହେବ ଏବଂ ଆହୁରି ଅଧିକ ଷ୍ଟେସନର ବ୍ୟୁଟିଫିକେସନ୍ ହେବ। ଷ୍ଟେସନରେ ଏପଟରେ ବିଲ୍ଡିଂ ହେବ, ବୁକିଂ କାଉଣ୍ଟର ହେବ, ଗେଟ୍ ହେବ, ଆଉ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ରେଷ୍ଟ ସେଡ୍ ହେବ, ମାଲ ବୁକିଂ ପାଇଁ ବ୍ୟବସ୍ଥା ରହିବ। ସବୁ ପ୍ରକାର ଡେଭଲପମେଣ୍ଟ, ବିଭିନ୍ନ ପ୍ୟାସେଞ୍ଜର ଯାତ୍ରୀ ସୁବିଧା ପାଇଁ ପ୍ରସ୍ତୁତ ହେବ।
ରେଲୱେ ଡିପାର୍ଟମେଣ୍ଟ ଦ୍ୱାରା, ସାଉଥ ଇଷ୍ଟର୍ଣ୍ଣ ରେଲୱେ ଡିପାର୍ଟମେଣ୍ଟ ଦ୍ୱାରା ନୂଆ ବିଲ୍ଡିଂ ତିଆରି ହେବ, ଷ୍ଟେସନ ବିଲ୍ଡିଂ ତିଆରି ହେବ, ଯାହାର ଆକଳନ ମୂଲ୍ୟ ପାଖାପାଖି 13 କୋଟି ଟଙ୍କା ଅଛି ଏବଂ ସର୍କୁଲେଟିଂ ଏରିଆ ଡେଭଲପମେଣ୍ଟ ପାଇଁ ପାଖାପାଖି 17 କୋଟି ଟଙ୍କାର ବ୍ୟୟବରାଦ ରହିଛି। ଆଶା କରୁଛୁ ଆଗାମୀ ଦିନ ରାଜ୍ୟ ସରକାର ଯେଉଁ ଚିନ୍ତା କରିଛନ୍ତି ବାଲେଶ୍ୱରକୁ ଗୋଟେ ମ୍ୟୁନିସିପାଲ କର୍ପୋରେସନ କନଭର୍ଟ କରିବା ପାଇଁ, ନିଶ୍ଚିତ ଭାବେ ବାଲେଶ୍ୱର ବିଲ୍ଡିଂର ଯେଉଁ ଏକ୍ସପାନ୍ସନ୍ ହେଉଛି ଜନସାଧାରଣଙ୍କ କାମରେ ଆସିବ। ବିଭିନ୍ନ ପ୍ରକାର ନୂଆ ଫେସିଲିଟି, ନୂଆ ଏମିନିଟି ତିଆରି ହେବ, ତାଦ୍ୱାରା ଜନସାଧାରଣ ଉପକୃତ ହେବେ।
ଷ୍ଟେସନ ବିଲ୍ଡିଂର ଆମ ଯେଉଁ ଆନୁମାନିକ ପ୍ରକଳ୍ପ ଯେଉଁଟା, ସେଇଟା 13 କୋଟି ଟଙ୍କାର। ବାକି ଷ୍ଟେସନ ବିଲ୍ଡିଂ ଚାରିପଟେ ଯେଉଁଟା ଯାହା କିଛି ହେବ ସେଇଟା 17 କୋଟି, ଟୋଟାଲ 30 କୋଟି। ଆରମ୍ଭ ହେଇଗଲାଣି, ଆପଣ ଦେଖୁଥିବେ ବ୍ୟାରିକେଡ଼ିଂ ଆରମ୍ଭ ହେଇସାରିଲାଣି, କାମ ଆରମ୍ଭ ହେଇଗଲାଣି ଅଲରେଡ଼ି, ଆଜିଠୁ ଆରମ୍ଭ ହେଇଗଲା।